କେନ୍ଦୁଝର ଜିଲ୍ଲାରେ ପତେଇର ପ୍ରଭାବ ଦେଖିବାକୁ ମିଳିଛି। ଘୂର୍ଣ୍ଣିଝଡ଼ ପତେଇର ପ୍ରଭାବ ଗତକାଲିଠାରୁ ମେଘୁଆ ପାଗ ରହିଥିବା ବେଳେ ରାତିରୁ ଆରମ୍ଭ ହୋଇଗଲାଣି ଲଗାଣ ବର୍ଷା। ସକାଳ ବେଳକୁ ଝିପିଝିପି ବର୍ଷା ଚାଲିଥିଲା ପ୍ରାୟ 3ଟା ସମୟ ପର୍ଯ୍ୟନ୍ତ। ଏହି ବର୍ଷା କମିବାର ନାଁ ଧରିଲା ନାହିଁ। ଏମିତିଆ ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପବନ ବହିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥିଲା। ଫଳରେ ଲୋକେ ଘରୁ ବାହାରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ରାସ୍ତାଘାଟ ପ୍ରାୟତଃ ଫାଙ୍କା ଥିବା ସହ ଦୋକାନ ବଜାର ଖାଁ ଖାଁ ଲାଗିଥିଲା। ବ୍ୟାଙ୍କ ଏବଂ ସରକାରୀ ଅଫିସ ଖୋଲାଥିଲେ ମଧ୍ୟ ଲୋକଟିଏ ହେଲେ ବ୍ୟାଙ୍କ କିମ୍ବା ଅଫିସରେ ଦେଖାନଥିଲା। ଏକା ସମୟରେ ବର୍ଷା ଶୀତ କାରଣରୁ ସାଧାରଣ ଜୀବନଯାତ୍ରା ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବେଳେ ଗାଈ, ଗୋରୁ, ଛେଳି, ମେଣ୍ଢାମାନେ ଚରିବାକୁ ନ ଯାଇ ଗୁହାଳରେ ବନ୍ଧା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏପଟେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ପରି ମନେ ହେଉଥିବା ବେଳେ ପାଣିପାଗ ସୂଚନାରୁ ଆସନ୍ତାକାଲି ମଧ୍ୟ ବର୍ଷା ଜାରି ରହିବ ବୋଲି ଅନୁମାନ କରାଯାଇଛି। ଫଳରେ ଏହା ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। କେଉଁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।